ପ୍ରଚାରରେ ଦୁଲୁକୁଛି ଧାମନଗର। ଧାମନଗରରେ ଭୋଟ ପାଇଁ କସରତ। ଗ୍ରାଉଣ୍ଡ ଜିରୋରେ ଖୁବ୍ ଝାଳ ବୁହାଉଛନ୍ତି ନେତା। ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କୁ ମନାଇବାକୁ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ସମର୍ଥକଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନିଂ ଚଳାଇଛନ୍ତି। ଧାମନଗର ନିର୍ବାଚନୀ ମଇଦାନରେ ମାରାଥନ ପ୍ରଚାର ଚଳାଇଛନ୍ତି ବିଜେଡିର ମହିଳା ବ୍ରିଗେଡ୍। ଆଜି ଅଚକ ପଞ୍ଚାୟତର ବାବା ବୁଢ଼ା ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବିଜେଡିର ପ୍ରଚାର ଆରମ୍ଭ ହୋଇଛି। ଏହି ରୋଡ ଶୋ ନନ୍ଦପୁର ଗୁଆମାଳ ଦେଇ ଯିବା ପରେ ପଥପ୍ରାନ୍ତ ସଭାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ସ୍ନେହାଙ୍ଗିନୀ ଛୁରିଆ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସର କୌଣସି ବଡ଼ ନେତା ମଇଦାନକୁ ଓହ୍ଲାଇ ନଥିବା ବେଳେ ନିଜ ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଏପଟେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାହି ବସ୍ତିରେ ବିଜେପି ପ୍ରାର୍ଥୀ ଓ ଦଳୀୟ କର୍ମୀ ପ୍ରଚାର କରୁଛନ୍ତି। ଧାମନଗରର ପୂର୍ବତନ ବିଧାୟକ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ଅଜୟ ପଣ୍ଡା ରହିଛନ୍ତି ସିଧାସଳଖ ଆମ ସହିତ ଅଧିକ ତଥ୍ୟ ପାଇଁ। ଅଜୟ, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଆଉ ପ୍ରଚାର ମୈଦାନ କିଭଳି କମ୍ପୁଛି, କଣ ତଥ୍ୟ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଆମେ ପାଳିଆବିନ୍ଧା ପଞ୍ଚାୟତରେ ରହିଛୁ ଏବଂ ବର୍ତ୍ତମାନ ରୋଡ ଶୋ ଗୋଟେ ଆରମ୍ଭ ହୋଇସାରିଛି। ଯେଉଁ ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସ, ସେ ଅଛନ୍ତି, ତାଙ୍କ ସହିତ ବରିଷ୍ଠ ନେତୃତ୍ୱ ଜିଲ୍ଲା ପର୍ଯ୍ୟବେକ୍ଷକ ସିଏ ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି ଏବଂ ଆହୁରି ବହୁତ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି। ଯଦି କହିବା ବର୍ତ୍ତମାନ କର୍ମୀ ଆଉ ନେତାମାନେ ମଧ୍ୟ ବହୁତ ଉତ୍ସାହିତ ହୋଇଛନ୍ତି ଯେ ଯେହେତୁ ଯେଉଁ ଶୋଭାଯାତ୍ରା ଚାଲୁଛି, ସେମାନେ ତାଙ୍କ ଯେଉଁ ପ୍ରାର୍ଥୀ ରହିଛନ୍ତି ବା ପ୍ରାର୍ଥିନୀ ତାଙ୍କୁ ଭେଟୁଛନ୍ତି, ନେତାମାନଙ୍କୁ ଭେଟୁଛନ୍ତି ଏବଂ ପ୍ରତିକ୍ରିୟା ନେବା। ଆଜି କ'ଣ ରହିଛି, କେଉଁ
ନୂଆଣ୍ଡରେ ମଧ୍ୟାହ୍ନ ବିରତି ପରେ ପୁଣି ଦୋଳସାହି, ଗୁଆମାଳ, ତାଳପଦା ଏ ତିନୋଟି ପଞ୍ଚାୟତକୁ ନେଇକି ଏ ରାଲି ଚାଲିଛି। ଏ ହଜାର ହଜାର ଲୋକଙ୍କର ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ପ୍ରତି ସମର୍ଥନ ରହିଛି। ଶଙ୍ଖ ଚିହ୍ନ ଜିନ୍ଦାବାଦ।
କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ?
ମୁଁ ଧାମନଗର ନିର୍ବାଚନ ମଣ୍ଡଳ ଯୁବ ସଭାପତି ରୂପେ କହିବାକୁ ଚାହେଁ, ଯୋଉ ବିଜୁ ପଟ୍ଟନାୟକଙ୍କ ନାରା ଥିଲା ମାକୁ ସମ୍ମାନ ଗାଁକୁ କାମ, ନବୀନ ପଟ୍ଟନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଟାକୁ ଅବ୍ୟାହତ କରିଛନ୍ତି। ଆଜି ଏ ବାଇ ଇଲେକ୍ସନ ଜଣାପଡୁଛି, ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ମାନେ ଲୋକମାନେ ହଜାର ହଜାର ଲୋକ, ଯୁବକ ବନ୍ଧୁ ମା ମାନେ ରାସ୍ତା କଡ଼ରେ ଠିଆ ହେଇକି ଆମ ପ୍ରିୟ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ ସମର୍ଥନ କରୁଛନ୍ତି। ତ କଳ୍ପନା 30,000 ଅଧିକ ଭୋଟର ଜିତିବେ। ଆଜି ଏଇ ରାଲି ଏଟା ଆମ ପଞ୍ଚାୟତ ଅଚକ ପଞ୍ଚାୟତ ବାହାରି ପାଳିଆବିନ୍ଧା ବିରଞ୍ଚି ନାରାୟଣ ମନ୍ଦିର ଦେଇ ନୟାନନ୍ଦ ଗ୍ରାମ ପଞ୍ଚାୟତ ଦେଇ ମଧ୍ୟାହ୍ନ ବିରତି ହବ। ଦୋଳସାହିଠାରେ ଦୋଳସାହି ପାଖରୁ ଗୁଆମାଳ ତାଳପଦା ଦେଇ ସେଠି ସମାପ୍ତ ହବ। ମଧ୍ୟାହ୍ନ ବିରତି ହବ ଦୋଳସାହିଠାରେ ଦୋଳସାହି ପାଖରୁ ଗୁଆମାଳ ତାଳପଦା ଦେଇ ସେଠି ସମାପ୍ତ ହବ। ଆଜିକାର ରାଲିର ବିଷୟବସ୍ତୁ ଅଛି।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ କର୍ମୀ ଆଉ ଭୋଟର ମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଯେଉଁ ରୋଡ ଶୋ ହୋଇଛି ବର୍ତ୍ତମାନ ଯେଉଁ ବୁଢ଼ା ମହାଦେବ ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା ଏବଂ ଆରମ୍ଭ ହେବା ପରେ ରୋଡ ଶୋ ପ୍ରଥମେ ଅଚକ ପଞ୍ଚାୟତ, ତାପରେ ନନ୍ଦପୁର ଏବଂ ବର୍ତ୍ତମାନ ପାଳିଆବିନ୍ଧା ପଞ୍ଚାୟତରେ ଚାଲିଛି। ଆଜି ପ୍ରାୟ 6ରୁ 7ଟି ପଞ୍ଚାୟତରେ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ କ୍ୟାମ୍ପେନ୍ର ସାମିଲ ହେଇଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାମିଲ ହେଇଛନ୍ତି। ବର୍ତ୍ତମାନ ରୋଡ ଶୋ ପରେ ପଥପ୍ରାନ୍ତ ସଭାର ମଧ୍ୟ ଆୟୋଜନ କରାଯାଇଛି। ଯଦି କହିବା ଦୋଳସାହି ନିକଟରେ ପଥପ୍ରାନ୍ତ ସଭା ହେବ ଏବଂ ଏ ନେଇକି ବହୁତ ଯେଉଁ କହିବା ସମର୍ଥକମାନେ ବର୍ତ୍ତମାନ ଯେଉଁ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି ଏବଂ ଭୋଟ ମଧ୍ୟ ମାଗୁଛନ୍ତି।
ବିଲକୁଲ, ଇଏ ପୁରା ଦୃଶ୍ୟ ଯେ ପ୍ରଚାର ମୈଦାନ ବର୍ତ୍ତମାନ କିଭଳି ଭାବେ କମ୍ପୁଛି, ଯେଉଁ ନେତା କର୍ମୀ କଥା କୁହାଯାଉଛି ସେମାନେ କିଭଳି ଭାବେ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, ତା ସହିତ ମଧ୍ୟ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଅଜୟ, ଲୋକଙ୍କର ମୁଡ୍ ଆପଣ କିଭଳି ଦେଖୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି? ବିଲକୁଲ ଅଜୟ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ସବେଶ୍ୱର ରହୁଛନ୍ତି। ସବେଶ୍ୱର, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି, ସେଠି ସ୍ଥିତି କ'ଣ ଦେଖୁଛନ୍ତି?
ଆମେ ବର୍ତ୍ତମାନ ଧାମନଗର ବ୍ଲକର ଦଳାଙ୍ଗ ଗ୍ରାମ ପଞ୍ଚାୟତରେ ଅଛୁ। ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଏଇପଟେ ଦେଇ ଗଲେ ବିଜେପିର ଯେ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଗଲେ, ବର୍ତ୍ତମାନ ସେ ମାନେ ବାଇକ୍ ଶୋଭାଯାତ୍ରା କରୁଛନ୍ତି। ତା ସହିତ ଏଠି ମଧ୍ୟ କିଛି ତାଙ୍କର କର୍ମୀମାନେ ଅପେକ୍ଷା କରି ରହିଛନ୍ତି। ଆସିବା ପରେ ସେ ପୁଣି ଏଇପଟେ ଦେଇକି ଯିବେ। ତାଙ୍କର ଗାଡ଼ି ମଧ୍ୟ ଆସି ପହଞ୍ଚିଗଲେଣି ତାଙ୍କୁ ନେଇକି ଯିବା ପାଇଁ। ଆମ ସହିତ ଅଛନ୍ତି ବିଜେପିର କିଛି କର୍ମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା ଯେ ଆପଣଙ୍କର ଆଜି କ'ଣ ପ୍ରୋଗ୍ରାମ ରହିଛି। ସେ ରାଜ୍ୟ ସଭାପତି ମଧ୍ୟ ଆସି ପହଞ୍ଚିବେ ଦିନ 1 ସମୟରେ, କ'ଣ କ'ଣ ପ୍ରୋଗ୍ରାମ ରହିଛି ଆଜି?
ରାଜ୍ୟ ସଭାପତି ଆମର ଗୋଟେ ବେଳେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ଇଏ ଅଞ୍ଚଳର ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜକୁ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାମକୁ ଧାମନଗର ଆଉ ଦୁଇ କଦମ ଆଗକୁ ନେବା ପାଇଁ ଆହ୍ୱାନ ଦେବେ। ଏବଂ ତା ପୂର୍ବରୁ ଇଏ ପଞ୍ଚାୟତର ଯେଉଁ ଲୋକଙ୍କ ପାଖକୁ ଜନସାଧାରଣଙ୍କୁ ଯିବା, ତାଙ୍କୁ ଭୋଟ ଭିକ୍ଷା କରିବା, ଇଏ ବର୍ତ୍ତମାନ ପ୍ରାର୍ଥୀଙ୍କର କାମ ଚାଲିଛି। ଆମେ ସେଥିରେ ତାଙ୍କ ସହିତ ସାମିଲ ଅଛୁ।
ଆମେ କହିପାରିବା ଧାମନଗର ନିର୍ବାଚନ ମଣ୍ଡଳୀର ଉଷ୍ମତା ଟିକେ ଅଧିକ ରହିଛି। ସାଧାରଣତଃ ସାଧାରଣ ନିର୍ବାଚନ ଉପନିର୍ବାଚନ ଭିତରେ ଟିକେ ଉଷ୍ମତା ଅଧିକ ଥାଏ, କିନ୍ତୁ ଧାମନଗର କଥା ଯଦି ଆମେ କହିବା, ଧାମନଗର ଯେଉଁ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଦାସ ନାମାଙ୍କନ ପତ୍ର ଦାଖଲ କରିବା ପରେ ବିଜେପି ଶିବିରରେ ଟିକେ ଉତ୍ସାହ ଅଧିକ ଖେଳିଯାଇଛି, ଏଇଥିପାଇଁ ଯେ ଯେହେତୁ ବିଜେଡ଼ିର ଭୋଟ ବିଭାଜନ ହେଉଛି। କିନ୍ତୁ ବିଜେପିର ଗତକାଲି ଯଦି ଆମେ କହିପାରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକ ଆସିଥିଲେ, କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀକୁ ପ୍ରଚାରକୁ ଆସିନଥିଲେ। ସେ ଗୁରୁତ୍ୱ ଦେଉଥିଲେ ରଣକୌଶଳ ଉପରେ, କିଭଳି ଭାବରେ ରଣକୌଶଳ କରାଯିବ ଆଉ କିଭଳି ବିଜେଡ଼ିକୁ ଚେକ୍ ଦିଆଯିବ। କାହିଁକିନା ଯେଉଁ ଇତିହାସ ରହୁଛି, ଉପନିର୍ବାଚନରେ ବିଜେଡ଼ି ସବୁବେଳେ ଜିତିକି ଆସିଛି। ଆମେ ବାଲେଶ୍ୱର କଥା ଯଦି କହିବା, ଯଦିଓ ବାଲେଶ୍ୱର ବିଧାନସଭା ଆସନ ବିଜେପି ହାତରେ ଥିଲା, କିନ୍ତୁ ଉପନିର୍ବାଚନରେ ବିଜେଡ଼ି ଛଡ଼ାଇ ନେଇଥିଲା। କିନ୍ତୁ ଏଥର ଧାମନଗର ସେ ଭୁଲ ଯେଭଳି ନ ହେବ, ସେଥିପାଇଁ ସମସ୍ତ କର୍ମୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଗୁରୁମନ୍ତ୍ର ଫୁଙ୍କିଥିଲେ। ଆଉ ଜଣେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଆପଣଙ୍କର କ'ଣ ରହିଛି ପ୍ରଚାର, ମାନେ ଆଜି ଯୋଜନା କ'ଣ ରହିଛି? ଆଜି ରାଜ୍ୟ ସଭାପତି ଆସୁଛନ୍ତି, କେଉଁ କେଉଁ ପଞ୍ଚାୟତକୁ ଯିବେ?
ବିଜେପିର ଆଜି ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତାଙ୍କର ବର୍ତ୍ତମାନ ସକାଳ ସୁଦ୍ଧା ଦୁଇଟି ପଞ୍ଚାୟତ କଭର ହେଇସାରିଲାଣି। ଏବେ ଦଳାଗାଁ ପଞ୍ଚାୟତରେ ତାଙ୍କର ବାଇକ୍ ରାଲି ଚାଲିଛି।
ଏବେ ତ ଏଇଠି ଅଛନ୍ତି।
ଏହାପରେ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଆସିବେ। ପଧାନୀ ପଞ୍ଚାୟତରେ ପଦଯାତ୍ରା ଅଛି ଗୋଟେ ବେଳେ। ଏମିତି ବହୁତ କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ କାର୍ଯ୍ୟକ୍ରମ ଅଛି।
ଦେଖନ୍ତୁ, ଆମେ ଧାମନଗର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଦେଖନ୍ତୁ, ମନମୋହନ ସାମଲଙ୍କ ନିଜ ନିର୍ବାଚନ ମଣ୍ଡଳୀ ଥିଲା ଧାମନଗର। ମାନେ ଧାମନଗର ବିଜେପିର ମଞ୍ଜି ପୋତିଥିଲେ, ଆମେ ଯଦି କହିବା ମନମୋହନ ସାମଲ ହିଁ ପୋତିଥିଲେ। 2009 ମସିହାରେ ଯେତେବେଳେ ଧାମନଗର ମାନେ ସଂରକ୍ଷିତ ଆସନ ହେଇଗଲା, ସେତେବେଳେ ଧାମନଗରରୁ ବିଷ୍ଣୁ ସେଠୀ ଆସିଥିଲେ ପ୍ରତିଦ୍ୱନ୍ଦିତା କରିବା ପାଇଁ। କିନ୍ତୁ ଏଥର ଧାମନଗର ନିର୍ବାଚନର ପ୍ରଚାରର ମଙ୍ଗ ନିଜେ ମନମୋହନ ସାମଲ ଧରିଛନ୍ତି, ମାନେ ଦିନ ରାତି ସେ ଏକ କରିଦେଇଛନ୍ତି। ଆମେ ଧାମନଗର ନିର୍ବାଚନ ମଣ୍ଡଳୀ ଛାଡ଼ିକି ମଧ୍ୟ ସେ ଯାଉନାହାନ୍ତି। ଏଥର ଆମେ କହିପାରିବା ଧାମନଗର ନିର୍ବାଚନ ଯଦିଓ ସୁରଜ ମାନେ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ପ୍ରକୃତ ନିର୍ବାଚନ ଲଢୁଛନ୍ତି ମନମୋହନ ସାମଲ ଲଢୁଛନ୍ତି। ଆଉ ବିଜେପି ପାଇଁ ଏଇଟା ସମ୍ମାନର ପ୍ରଶ୍ନ ହେଇଯାଇଛି। ଆଉ ବିଜେପିର ତମାମ କର୍ମୀ କହୁଛନ୍ତି ଏବେ ନୁହେଁ ତ ଆଉ କେବେ ନୁହେଁ, କାରଣ ଏଥର ଯେଉଁ ସୁଯୋଗ ସୃଷ୍ଟି ହେଇଛି ବିଜେପି ପାଇଁ, ଯଦି ସେ ବିଜେପି ଏଥର ଧାମନଗର ଉପନିର୍ବାଚନରେ ବିଜୟ ଲାଭ କରିନପାରେ, ତେଣୁ ଆଉ ଭବିଷ୍ୟତରେ ଧାମନଗର ଆସନ ସେ କେବେ ବି ହାତେଇ ପାରିବେ ନାହିଁ। ସେଥିପାଇଁ ପୁରା ଦମରେ ଲଗେଇ ଦେଇଛନ୍ତି ବିଜେପିର ପ୍ରାର୍ଥୀ, ବିଜେପିର ପ୍ରାର୍ଥୀକୁ କିଭଳି ଭାବରେ ଜିତେଇବେ ପୁରା ଦମରେ ବିଜେପିର ତମାମ କର୍ମୀ ଲାଗିଛନ୍ତି। ଆଉ ପ୍ରଚାର ମଙ୍ଗ ଧରିଛନ୍ତି ମନମୋହନ ସାମଲ ଧରିଛନ୍ତି। ଆଉ ଆମ ପାଖରେ ଯାହା ସୂଚନା ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଯଦିଓ ଗତକାଲି ଆସିଥିଲେ, ମାନେ ତାଙ୍କ ରଣକୌଶଳ ପ୍ରସ୍ତୁତ କରିକି ପଳେଇ ଯାଇଛନ୍ତି। କିଛି 2-3 ଦିନ ପରେ ସେ ଆସିବେ ଆଉ ଗାଁ ଗାଁ ବୁଲି ପ୍ରଚାର କରିବେ, ନିଜେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ। ଆଉ ଯେଉଁଟା ଆମର ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତା ତାଙ୍କର ସୂଚନା ଦେଉଥିଲେ, ଆଜି ଦିନ ଗୋଟାଏ ସମୟରେ ଆସିକି ପହଞ୍ଚିବେ, ତାଙ୍କ ରାଜ୍ୟ ସଭାପତି ସମୀର ମହାନ୍ତି ଆସିକି ପହଞ୍ଚିବେ। ସେଠି ମଧ୍ୟ ମାନେ ତାଙ୍କର ଯେଉଁ ପ୍ରାର୍ଥୀ ସୁରଜଙ୍କ ସହିତ ବୁଲି ବୁଲି ସେ ମଧ୍ୟ ପ୍ରଚାର କରିବେ। କିନ୍ତୁ ବିଜେଡି ଆଉ ବିଜେପି ଦୁଇ ଦଳ ଯାକ ବର୍ତ୍ତମାନ ଆମେ ଯଦି କହିପାରିବା ଷ୍ଟାର କ୍ୟାମ୍ପେନ୍ରେ ଛାଇ ଦେଇଛନ୍ତି, ମାନେ ଧାମନଗର ନିର୍ବାଚନ ମଣ୍ଡଳୀକୁ ଛାଇ ଦେଇଛନ୍ତି।
ମାନେ ସର୍ବେଶ୍ୱର, ଆମେ କହିବା ଆଗକୁ ଆହୁରି ବିଜେପି ଦଳ ତରଫରୁ ଇଏ ଆଗକୁ ଆହୁରି ପ୍ରଚାର ମୈଦାନ କମ୍ପିବ ଆମେ କହିପାରିବା ଗୋଟେ ପ୍ରକାର ସର୍ବେଶ୍ୱର।
ଆଉ କିଛି ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ମାନେ ତାଙ୍କର ତ ପ୍ରଚାର ମାନେ ଦେଖନ୍ତୁ, ଆମେ କହିବା ଷ୍ଟାର କ୍ୟାମ୍ପେନର ଉଭୟ ଦଳର ଆସୁଛନ୍ତି।
ହୁଁ ହୁଁ
ଆଉ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ କିଛି ପଛରେ ପଡ଼ିନାହାନ୍ତି। କିନ୍ତୁ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ବହୁ ପଛରେ ପଡ଼ିଯାଇଛି, ତାର ମାନେ ପତାକା ବ୍ୟାନର ସେମିତି କିଛି ଆଖି ଦୃଶ୍ୟ ନାହିଁ। ଆଉ କିଛି ମାନେ କାର୍ଯ୍ୟକର୍ତ୍ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବା, ଆଜିର ପ୍ରଚାର ମାହୋଲ କେମିତି ରହୁଛି?
ପ୍ରଚାର ତ ସକାଳ ଆଜି ସୂର୍ଯ୍ୟବଂଶୀ ସୁରଜ ବୁଲି ସାରିଲାଣି ତିନିଟା ପଞ୍ଚାୟତ, ଆହୁରି ଚାରିଟା ପଞ୍ଚାୟତ ଆଜି ଦୋବଲ ଜୋନରେ ସେ ବୁଲିବ। ସର୍ବୋପରି ଗୋଟିଏ ଲାଷ୍ଟ କଥା ହେଉଛି, ଏ ମାଟି ସ୍ୱାଭିମାନର ମାଟି, ତ୍ୟାଗ ତପସ୍ୟାର ମାଟି। ଆଜି ଏ ମାଟିର ସମସ୍ତ ଜନସାଧାରଣ, ସବୁ ଭୋଟର ଭାଇ ନିଷ୍ପତ୍ତି ନେଇଛନ୍ତି ଯେ ଏ ସ୍ୱାଭିମାନ ଲଢ଼େଇରେ ପଦ୍ମଫୁଲକୁ ହିଁ ଭୋଟ ଦେବେ। ଯାଜପୁରର ଅହଙ୍କାର ଆଗରେ ଏ ସ୍ୱାଭିମାନ ନିଶ୍ଚିତ ବିଜୟୀ ହେବ, ଏ କଥା ସମସ୍ତ ଧାମନଗରବାସୀ ଜାଣିଛନ୍ତି।
ଆମେ କହିପାରିବା ବିଜେପି ଶିବିରରେ ବିଜୟକୁ ନେଇ ଦୃଢ଼ ଆଶାବାଦୀ ରହିଛନ୍ତି, କାହିଁକିନା ତାଙ୍କର ଯେଉଁମାନେ ମାନେ ଯେଉଁ ଥିଲା ତାଙ୍କର ଯେଉଁ ଯୋଜନା ଥିଲା, ଆଉ ତାପରେ ଆମେ କହିପାରିବା ଯଦି ସୁରଜଙ୍କ ସହିତ ତାଙ୍କର ବାପାଙ୍କର ଯେଉଁ ଦେହାନ୍ତ ହେଇଛି, ନିଶ୍ଚିତ ଭାବରେ ଗୋଟେ ସିମ୍ପାଥି ଫ୍ୟାକ୍ଟର କାମ କରୁଛି। ତା ସହିତ ବିଜେଡ଼ିର ଯେଉଁ ଫ୍ରାକ୍ସନ୍ ସେଇଟା ବି ରହିଛି। ଆଉ ତାଙ୍କର ଯେଉଁ ମାନେ ଯେଉଁ ବିକାଶର ଯୋଜନା ଆଉ ତାଙ୍କର ଯେଉଁ ମହିଳାମାନଙ୍କ କଥା ଯଦି ଆମେ କହିବା, ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ବିଜେଡ଼ି ମହିଳା କାର୍ଡ଼ ଖେଳିଛି, ବିଜେପିର ମହିଳା କାର୍ଯ୍ୟକର୍ତ୍ତାମାନେ ସେମାନେ ଘର ଘର ବୁଲି ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି। ଆମେ ମଧ୍ୟ ସିଧା ପ୍ରସାରଣ କରି ଦେଖେଇଥିଲୁ, ମାନେ ବିଜେପି ବର୍ତ୍ତମାନ ଯେତେବେଳେ ବିଜେଡି ମହିଳା ପ୍ରାର୍ଥୀ କରିଛି, ସେତେବେଳେ ବିଜେପି ତାଙ୍କ ମହିଳା କାର୍ଯ୍ୟକର୍ତ୍ତାମାନଙ୍କୁ ଆଗକୁ ଛାଡ଼ି ଦେଇଛି। ସେମାନେ ଘର ଘର ଗାଁ ଗାଁ ବୁଲି ମାନେ ତାଙ୍କର ମୋଦି ସରକାରଙ୍କର ସଫଳତା ବିଷୟରେ ସେ ମଧ୍ୟ ବଖାଣୁଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ ଧାମନଗର ଉପନିର୍ବାଚନରେ ବିଜେଡି ବିଜେପି ଉଭୟ ଦଳର ଷ୍ଟାର କ୍ୟାମ୍ପେନର ଅଛନ୍ତି, ଭିନ୍ନ ଭିନ୍ନ ଷ୍ଟାଇଲରେ ପ୍ରଚାର କରୁଛନ୍ତି। ସେ ରୋଡ ଶୋ କଲାବେଳକୁ ଏଠି ବିଜେପି ପ୍ରାର୍ଥୀ ସୁରଜ ଘର ଘର ବୁଲିକି ପାଦ ଛୁଉଁଛନ୍ତି ମାନେ ଭୋଟରମାନଙ୍କର। ତେଣୁ ଧାମନଗର ନିର୍ବାଚନ ଯେତେ ପାଖେଇ ଆସୁଛି, ଉଷ୍ମତା ସେତେ ଅଧିକ ହେଉଛି ପ୍ରିୟଙ୍କା।
ବିଲକୁଲ ଏଠି ଗୋଟେ ପ୍ରକାର ଦେଖିବାକୁ ମିଳିବ ବିଜେପି ବିଜେଡି ଟକ୍କର ସାମ୍ନାକୁ ଆସିଲାଣି। ଏ ପ୍ରଚାର ମୈଦାନ ପୁରା କିଭଳି ଭାବେ ରହିଛି ଦୃଶ୍ୟ ମଧ୍ୟ ଆମକୁ ସର୍ବେଶ୍ୱର ଦେଖାଉଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ନେତା କର୍ମୀ ପୁରା ଲାଗି ପଡ଼ିଛନ୍ତି ପ୍ରଚାର କରିବାରେ। ଧନ୍ୟବାଦ ସର୍ବେଶ୍ୱର। ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହିଥିଲେ ସର୍ବେଶ୍ୱରନାଥ, ଆମକୁ ଅଧିକ ସୂଚନା ଦେଉଥିଲେ। ଅଜୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସେ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ।